ସମ୍ବଲପୁର ବିଜେଡିରେ ଫାଟ। ବିଭିନ୍ନ ଗୋଷ୍ଠୀ ପକ୍ଷରୁ ବିଜେଡିର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଛି। ବିଧାୟକ ସୁଶାନ୍ତ ସିଂ ଏବଂ ରୋହିତ ପୂଜାରୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଥିଲା। ଝାରସୁଗୁଡ଼ା ବିଧାୟକ ଦୀପାଳି ଦାସଙ୍କର ଭାଇ ବିଶାଳ ଦାସ ମଧ୍ୟ ପ୍ରଣବଙ୍କୁ ସ୍ୱାଗତ ପାଇଁ ପୋଷ୍ଟର ଲଗାଇଥିଲେ। ପ୍ରଣବ ପ୍ରକାଶ ଦାସ ରେଢ଼ାଖୋଲରୁ ସମ୍ବଲପୁର ଆସିବା ରାସ୍ତାରେ ଭଟଲି ବିଧାୟକ ସୁଶାନ୍ତ ସିଂ ସମର୍ଥକମାନେ ସମ୍ବର୍ଦ୍ଧନା ଦେଇଥିଲେ। ତେବେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ରେଢ଼ାଖୋଲରେ ସମ୍ବର୍ଦ୍ଧନା ଦେଇଥିଲେ। ସେହିପରି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଳ ଦାସ ଜୁଜୁମାରାରେ ସମ୍ବର୍ଦ୍ଧନା ଦେଇଥିଲେ। କୁଚିଣ୍ଡା ଗସ୍ତରେ ଯାଇଥିବା ବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ସାଂସ୍କୃତିକ ଶୋଭାଯାତ୍ରାରେ ସ୍ୱାଗତ କରାଯାଇଥିଲା। ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଇଏ କେମିତି ଦେଖୁଛନ୍ତି ଆକୁ ଆପଣ? ବିଭିନ୍ନ ଗୋଷ୍ଠୀ ପକ୍ଷରୁ ବିଜେଡିର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, କେମିତି ସ୍ଥିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କାଲି ଦୃଶ୍ୟ ଏମିତି ରହିଥିଲା ଯେ ପ୍ରଣବ ପ୍ରକାଶ ଦାସଙ୍କର କିଏ ଅଧିକ ନିକଟତର ହେବ, କିଏ ତାଙ୍କ ଦୃଷ୍ଟି ସମ୍ମୁଖରେ ରହିବ ବା ତାଙ୍କ ଦୃଷ୍ଟି ଆକର୍ଷଣ କରିବ, ୟାକୁ ନେଇକି ନେତାମାନଙ୍କଠୁ ଆରମ୍ଭ କରି କର୍ମୀମାନଙ୍କ ସ୍ତରରେ ମଧ୍ୟ ଏକ ପ୍ରକାର ପ୍ରତିଯୋଗିତା ଲାଗି ରହିଥିଲା। ଏବଂ ତା ପୂର୍ବରୁ ମଧ୍ୟ ପୋଷ୍ଟର ବ୍ୟାନର ଲଗାଯାଇଥିଲା। ତାଙ୍କ ଯେଉଁମାନେ ସମର୍ଥକ ଅଛନ୍ତି, ନେତା କୁହନ୍ତୁ ବା ଏପରି କର୍ମୀ ସ୍ତରରେ ମଧ୍ୟ ସେମାନେ ଭିନ୍ନ ଭିନ୍ନ ଛକରେ ପୋଷ୍ଟର ଲଗାଇଥିଲେ। ଏବଂ ତା ସହିତ ସେମାନେ ଗତକାଲି ଚେଷ୍ଟା କରିଥିଲେ, ଯେତେବେଳେ ପ୍ରଣବ ପ୍ରକାଶ ଯେତେବେଳେ ରେଢ଼ାଖୋଲ ପଥ ପହଞ୍ଚିଲେ, ସେଠୁ ତ ସ୍ଥାନୀୟ ବିଧାୟକ ତାକୁ ରିସିଭ୍ କରିଥିଲେ ରୋହିତ ପୂଜାରୀ। ଏବଂ ରେଢ଼ାଖୋଲରୁ ସମ୍ବଲପୁର ଆସିବା ବାଟରେ ସେମାନେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସମସ୍ତଙ୍କ ଲକ୍ଷ୍ୟ ରହିଥିଲା କିପରି ଆମେ ତାଙ୍କ ସମ୍ମୁଖକୁ ଆସିବୁ, ତାଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଏବଂ ଆପଣଙ୍କର ସୂଚନା ଦେବାକୁ ଚାହିଁବି, ମାନେଶ୍ୱର ଛକରେ ବିଶାଲ ଦାସ ମଧ୍ୟ ଆସି ପହଞ୍ଚିଥିଲେ। ଏବଂ ଏଠି ମୁଖ୍ୟ ପ୍ରସଙ୍ଗ ହେଉଛି, ଯେତେବେଳେ ସେ ସମ୍ବଲପୁର ଭିଜିଟ୍ ଯେତେବେଳେ ଆସୁଥିଲେ, ତିନୋଟି ଜାଗାରେ କାର୍ଯ୍ୟକ୍ରମ ଥିଲା, ରେଢ଼ାଖୋଲ, ସମ୍ବଲପୁର ଏବଂ କୁଚିଣ୍ଡା, ଏବଂ ପରବର୍ତ୍ତୀ ସମସ୍ତେ ଦେବଗଡ଼ ଗଲେ। ତେବେ ସମ୍ବଲପୁର ଗସ୍ତ ସମୟରେ ଦୁଇ ପଡ଼ୋଶୀ ଜିଲ୍ଲାର ଯେଉଁମାନେ ରହିଛନ୍ତି, ଦୀପାଳି ଦାସଙ୍କ ଭାଇ ଏବଂ ଏପଟେ ସୁଶାନ୍ତ ସିଂ, ସେମାନେ କାହିଁକି ସାମିଲ ହେଲେ ତାକୁ ନେଇକି ଉଠିଛି ପ୍ରଶ୍ନ। ଯେହେତୁ ଉଭୟ ସମ୍ବଲପୁର ଜିଲ୍ଲା ବିଜେଡିର କୌଣସି ପଦପଦବୀ ବା ଦାୟିତ୍ୱରେ ନାହାନ୍ତି, ତେଣୁ ସେମାନେ କାହିଁକି ସାମିଲ ହେଲେ ୟାକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ବିଶେଷ କରି ସମ୍ବଲପୁରରେ ପହଞ୍ଚିବା ପୂର୍ବରୁ ମାନେଶ୍ୱର ଛକ ନିକଟରେ ସେଠି ମଧ୍ୟ ବିଶାଲ ଦାସ ପହଞ୍ଚିଥିଲେ ଝାରସୁଗୁଡ଼ାରୁ ଆସିକି ତାଙ୍କର ସମର୍ଥକମାନଙ୍କ ସହିତ। ତେଣୁ ଝାରସୁଗୁଡ଼ାରୁ ଯେ ଦୀପାଳି ଦାସଙ୍କ ଭାଇ, ସେ ଏଠି କାହିଁକି, ସମ୍ବଲପୁର କାହିଁକି ଆସିଲେ, ୟାକୁ ନେଇକି ମଧ୍ୟ ପ୍ରଶ୍ନ ଏବଂ ଆଲୋଚନା ଚାଲିଥିଲା ବେଳେ ସୁଶାନ୍ତ ସିଂ ମଧ୍ୟ ସମ୍ବଲପୁରକୁ ଆସି ସମ୍ବଲପୁରରେ ମଧ୍ୟ ଯେତେବେଳେ ରେଢ଼ାଖୋଲ ଛାଡ଼ିକି ଆସିଲେ ସମ୍ବଲପୁର, ଇନ୍ ବିଟୱିନ୍ ରେଢ଼ାଖୋଲ ଆଣ୍ଡ ସମ୍ବଲପୁର, ସେ ମଧ୍ୟ ସେଠି ସ୍ୱାଗତ ସମ୍ବର୍ଦ୍ଧନା ଦେଇକି ଏବଂ ତାଙ୍କ ସହିତ ସେ ରାଲିରେ ସାମିଲ ହେଇଥିଲେ। ଏବଂ ଧନୁପାଲ ଛକରେ ସେଠି ପ୍ରସନ୍ନ ଆଚାର୍ଯ୍ୟଙ୍କର କିଛି ସମର୍ଥକ ସେଠି ସ୍ୱାଗତ କରିଥିଲେ। ତାପରେ ଧନୁପାଲି ଥାନା ଛକ, ଜେଲ ଛକ ପାଖରେ ସେଠି ମଧ୍ୟ ପୂର୍ବତନ ଜିଲ୍ଲା ସଭାପତି ରହିଥିଲେ ଏବଂ ଅନ୍ୟ ନେତାମାନେ ରହିଥିଲେ। ତାପରେ ସମଲେଇ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲେ, ସେଠାରେ ମଧ୍ୟ ପୂର୍ବତନ ବିଧାୟକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଏବଂ ସଞ୍ଜୟ ବାବୁଙ୍କ ସମେତ ଅନ୍ୟ ନେତାମାନେ ମଧ୍ୟ ରହିଥିଲେ। ଏବଂ ଶେଷରେ ବିଜେଡି କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ତାପରେ ଅଇଁଠାପାଲି ଛକରେ ଏକ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ସମସ୍ତଙ୍କୁ ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ଇଏ ସଞ୍ଜୟ, ଯାହା ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ପୋଷ୍ଟର ବ୍ୟାନରର ଗୋଟେ ପ୍ରତିଯୋଗିତା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସମର୍ଥକଙ୍କ ସହିତ ସମ୍ବର୍ଦ୍ଧନା ଦିଆଯିବା ସହିତ ଶକ୍ତି ପ୍ରଦର୍ଶନ ମଧ୍ୟ କରାଯାଇଥିଲା ଏବଂ ତା ସହିତ ଆଉ ଗୋଟିଏ ରୋଚକ ଦୃଶ୍ୟ ଯେ ସମ୍ବଲପୁର ରାଜନୀତିରେ ବିଶାଳଙ୍କ ଯୋଗଦାନ।
ଦେଖନ୍ତୁ, ଏଠି ଦୁଇ ତିନୋଟି ପ୍ରସଙ୍ଗ ଏଠି ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି ଯେ ଅହେତୁକ ଭିଡ଼, ଅହେତୁକ ପ୍ରତିଯୋଗିତା, ଯେ ତାଙ୍କ ସହିତ ମିଶିବା ପାଇଁ, ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ୟା ପଛରେ ଗୋଟିଏ କାରଣ ହେଇପାରେ, ତାହା ହେଉଛି 2024ର ସାଧାରଣ ନିର୍ବାଚନ। ତେଣୁ ସମ୍ଭାବ୍ୟ ପ୍ରାର୍ଥୀ ପାଇଁ ଅନେକ ଆଶାୟୀ ଅଛନ୍ତି, ଅନେକ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି, ଅନେକ ସାଂସଦ ହେବା ପାଇଁ ଏମପି ପ୍ରାର୍ଥୀ ହିସାବରେ ତାଙ୍କର ମଧ୍ୟ ଏକ୍ସପେକ୍ଟେସନ ରହିଛି। ତେଣୁ କିପରି ଦଳୀୟ ନେତୃତ୍ୱଙ୍କୁ କିପରି ସେମାନେ ଖୁସ କରିବେ ବା ତାଙ୍କ ନଜରକୁ ଆସିବେ, ସେଥିପାଇଁ ଇଏ ଏକ ଉପକ୍ରମ ରହିଥିଲା। ଆଉ ସେଇଥିପାଇଁ ତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ ସମସ୍ତେ ଭିନ୍ନ ଭିନ୍ନ ଜାଗାରେ ତାଙ୍କୁ ଫୁଲମାଳ ଦେଇକି ସ୍ୱାଗତ କରିଥିଲେ ଏବଂ ସାମ୍ନାକୁ ଟିକେ ଆସିବା ପାଇଁ ଚେଷ୍ଟା କରିଥିଲେ। ଇଏ ହେଉଛି ଗୋଟିଏ ଦିଗ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଏଇଆ, ଯେତେବେଳେ ସମ୍ବଲପୁରକୁ ଏଠି ଏ ଗସ୍ତଟି ମୁଖ୍ୟମନ୍ତ୍ରୀଙ୍କର ନଥିଲା କିମ୍ବା କୌଣସି ହେଭିୱେଟ୍ ନେତାମାନଙ୍କର ନଥିଲା, କୌଣସି କାର୍ଯ୍ୟକ୍ରମ ମଧ୍ୟ ନଥିଲା, ତା ସତ୍ତ୍ୱେ ମଧ୍ୟ ପଡ଼ୋଶୀ ଜିଲ୍ଲାରୁ ସୁଶାନ୍ତ ସିଂ ଆସିକି ଯୋଗଦେବା ଏବଂ ତାଙ୍କ ରାଲିରେ ସାମିଲ ହେବା ଏବଂ ସେହିପରି ଝାରସୁଗୁଡ଼ା ଜିଲ୍ଲାରୁ ବିଧାୟିକା ଦୀପାଲ ଦାସଙ୍କର ଭାଇ ସିଏ ମଧ୍ୟ ଏଠି ସାମିଲ ହେବା, ଯେତେବେଳେ କି ଧନୁପାଲି ଛକରେ ଅନ୍ୟମାନେ ଜଗିଥିଲେ।
ନିଶ୍ଚୟ ଇଏ ବର୍ତ୍ତମାନ ରୋଚକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି ଦଳ ଏଠି ସମ୍ବଲପୁରରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ରୋହିତ ପୂଜାରୀଙ୍କ କଥା କହିବା, ସୁଶାନ୍ତ ସିଂଙ୍କ କଥା କହିବା, ବିଶାଲ ଦେବ ନିଜେ ବିଶାଲ ମଧ୍ୟ ସିଏ ମଧ୍ୟ ସିଧାସଳଖ ମଧ୍ୟ ଇଏ ସମ୍ବର୍ଦ୍ଧନା କରିଥିଲେ ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ ଶୋଭାଯାତ୍ରା କରାଯାଇଥିଲା, ଶକ୍ତି ପ୍ରଦର୍ଶନ କରାଯାଇଥିଲା ଏବଂ ପୁରା ସହର ଆପଣ ଦେଖିବେ ବ୍ୟାନରର ଗୋଟେ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। କେମିତି ଦେଖୁଛନ୍ତି ଏ ସ୍ଥିତିକୁ ବର୍ତ୍ତମାନ?
ତେଣୁ ତାକୁ ଦୁଇଟି ଦିଗରୁ ଆମେ ଦେଖିପାରିବା। ଗୋଟିଏ କଥା ହେଲା, ପ୍ରଥମ କଥା ହେଲା, ଯେହେତୁ ନିର୍ବାଚନ ସମୟ ପାଖେଇ ଆସିଲାଣି ଏବଂ ସେହି ସମୟରେ ବିଜେଡିର ଜଣେ ହେଭିୱେଟ୍ ଲିଡର, ନିଶ୍ଚିତ ଭାବରେ ବବି ଦାସ ବିଜେଡିର ଜଣେ ହେଭିୱେଟ୍ ଲିଡର ଏବଂ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ଅଛନ୍ତି। ଯେହେତୁ ସେ ଯାଉଛନ୍ତି, ତାଙ୍କର ନିକଟତର ହେବା ପାଇଁ ଅନେକ ନେତା ଚେଷ୍ଟା କରିବା ଏକ ସ୍ୱାଭାବିକ ଘଟଣା। ତେଣୁ ପ୍ରାର୍ଥୀ ହେବା ପାଇଁ ବର୍ତ୍ତମାନ ଅନେକ ଆଶାୟୀ ଅଛନ୍ତି, ଅନେକ ଦାବିଦାର ଅଛନ୍ତି। ତାଙ୍କ ଭିତରେ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ମଧ୍ୟ ଆରମ୍ଭ ହେଇଯାଇଛି ଏବଂ ଭିନ୍ନ ଭିନ୍ନ ଭାବରେ ଯେଭଳି ବବି ଦାସଙ୍କୁ ସମ୍ବର୍ଦ୍ଧନା ଦିଆଗଲା ପ୍ରଣବ ପ୍ରକାଶ ଦାସଙ୍କୁ, ସେଥିରୁ ଜଣାପଡୁଛି କିଛି ନେତାଙ୍କ ଭିତରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ଅଛି। ସେମାନେ ଅଲଗା ଅଲଗା ତାଙ୍କୁ ସମ୍ବର୍ଦ୍ଧନା ଦବା, ତାର ଗୋଟେ ଝଲକ ମଧ୍ୟ ଦେଖିବାକୁ ମିଳୁଥିଲା। ମୋଟାମୋଟି କଥାରେ ଦେଖାଯିବ ଯେ ବର୍ତ୍ତମାନ ପଶ୍ଚିମ ଓଡିଶା ଗୋଟେ ଫୋକସରେ ଅଛି ବିଜେଡିର। ଯେମିତି ଯେହେତୁ ଗତ ନିର୍ବାଚନରେ ସର୍ବାଧିକ ସାଂସଦ ପଦବୀ ଯୋଉ ମିଳିଥିଲା ବିଜେପିକୁ, ସେଟା ପଶ୍ଚିମ ଓଡିଶାରୁ ମିଳିଥିଲା। ତେଣୁ ବିଜେପିର ଗଡକୁ ହଲଚଲ କରିବା ଇଏ ମଧ୍ୟ ହଉଛି ବିଜେଡିର ବର୍ତ୍ତମାନ ରଣନୀତିର ଗୋଟେ ଅଂଶ ବିଶେଷ। ସେଥିପାଇଁ ତାକୁ ବାରମ୍ବାର ଦଳର ହେଭିୱେଟ୍ ଲିଡର ମାନେ ଯାଉଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଗସ୍ତ ମଧ୍ୟ ସେ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ତେଣୁ ଏଇ ଯୋଉ ଝଲକ ବର୍ତ୍ତମାନ ଆମେ ଶାସକ ଦଳରେ ଦେଖୁଛେ ଯେ ଭିନ୍ନ ଭିନ୍ନ ଗ୍ରୁପରେ ଆସିକି,
ୟା ପଛରେ ଶ୍ରୀଯୁକ୍ତ ମହାନ୍ତି ଉଦ୍ଦେଶ୍ୟ ଆପଣ କଣ ଦେଖୁଛନ୍ତି? ପ୍ରଣବ ପ୍ରକାଶ ଦାସଙ୍କୁ ଖୁସି କରାଇବା ପାଇଁ ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା, ବ୍ୟାନର ଲଗାଯିବା ଏବଂ ଶକ୍ତି ପ୍ରଦର୍ଶନ କରିବା, ୟା ପଛରେ ଉଦ୍ଦେଶ୍ୟ କଣ ଦେଖୁଛନ୍ତି ଆପଣ?
ତେଣୁ ନିଶ୍ଚିତ ଭାବରେ ପ୍ରଣବ ପ୍ରକାଶ ଦାସ ବିଭିନ୍ନ ସମୟରେ ମଧ୍ୟ ପଶ୍ଚିମ ଓଡିଶା ଯୋଉ ନିର୍ବାଚନ ହୋଇଛି ତାର ପରିଚାଳନା ଦାୟିତ୍ୱରେ ମଧ୍ୟ ସେ ରହିଛନ୍ତି ଏବଂ ପଶ୍ଚିମ ଓଡିଶାର ଯୋଉ ରଣନୀତି ତା ସହିତ ସେ ଓତପ୍ରୋତ ଭାବରେ ଜଡିତ। ତେଣୁ ସମସ୍ତଙ୍କର ଗୋଟେ ଧାରଣା ହଉଛି ପଶ୍ଚିମ ଓଡିଶାରେ ବିଜେଡିର ଯୋଉ ନେତା ବର୍ତ୍ତମାନ ଅଛନ୍ତି, ଯୋଉମାନେ ଆଶାୟୀ ଅଛନ୍ତି, ଯୋଉମାନେ ଚେଷ୍ଟା କରୁଛନ୍ତି ଟିକେଟ ଲବିରେ ଯୋଉମାନେ ଅଛନ୍ତି, ସେମାନେ ସମସ୍ତେ ଭାବୁଛନ୍ତି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ଚୟନ ପ୍ରକ୍ରିୟା ହବ, ପ୍ରାର୍ଥୀ ଚୟନ ପ୍ରକ୍ରିୟା ହବ, ସେଥିରେ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ବଡ ଭୂମିକା ରହିବ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଆରମ୍ଭ ହେଇଛି କମ୍ପିଟିସନ ଯେ କିଭଳି ଭାବରେ ତାଙ୍କ ପ୍ରଣବ ପ୍ରକାଶ ଦାସଙ୍କୁ ଏକ ପ୍ରକାର ତାଙ୍କର ନିକଟତର ହବା, ତାଙ୍କୁ ଖୁସି କରିବା ପାଇଁ ଇଏ ଗୋଟେ ପ୍ରକ୍ରିୟା। ଏବଂ ଦ୍ୱିତୀୟ କଥା ହଉଛି ପଶ୍ଚିମ ଓଡିଶା ନେତାମାନଙ୍କ ଭିତରେ, ପଶ୍ଚିମ ଓଡିଶା ଶାସକ ଦଳର ଯୋଉ ପଶ୍ଚିମ ଓଡିଶା ନେତାମାନେ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ଯୋଉ ଗ୍ରୁପିଜିମ୍ ଅଛି, ସେ ଗ୍ରୁପିଜିମ୍ ମଧ୍ୟ ଏଇ ସମ୍ବର୍ଦ୍ଧନା ଭିତରେ ସ୍ପଷ୍ଟ ବାରି ହେଇ ପଡୁଛି। ଭିନ୍ନ ଭିନ୍ନ ଭାବରେ ସେମାନେ ସମ୍ବର୍ଦ୍ଧନା ଦବା, ଅଲଗା ଅଲଗା ଜାଗାରେ ତାଙ୍କୁ ଭେଟିବା, ଏସବୁ କଥା ଗୋଟେ।
ନିଶ୍ଚିତ ଭାବରେ ଇଏ ଗ୍ରୁପିଜିମ୍, ଭିନ୍ନ ଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦେବା ପରବର୍ତ୍ତୀ ସମୟରେ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବନି ତ? ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ସବିଶେଷ ସମ୍ପର୍କରେ।